ନିରାକରଣ ପାଇଁ ପ୍ରାକୃତିକ ଉଦ୍ଭିଦର ବ୍ୟବହାର କରାଯାଏ। ବର୍ତ୍ତମାନ ସମୟରେ ସାର୍ ଯେଉଁ ଭଳିଆ ଲୋକମାନେ ମାନେ ଯେଉଁ କେମିକାଲ ପ୍ରଡ଼କ୍ଟ ୟୁଜ୍ କରିକି କେତେ ପ୍ରକାର ମାନେ ମୁହଁରେ କିଛି ବି ତାଙ୍କର ଦାଗ କରୁଛନ୍ତି, କିନ୍ତୁ ସେଇଭଳିଆ ବି କେତେ ଲୋକ ଅଛନ୍ତି ଯେଉଁମାନେ ଏଇ ପ୍ରାକୃତିକ ପ୍ରାଚୀନ ପଦ୍ଧତିକୁ ମାନେ ଅନୁସରଣ କରିକି କେତେ ଗୁଡ଼ିଏ ଔଷଧୀୟ ଗଛକୁ ନେଇକି ତାର ରୋଗର ମାନେ ପ୍ରତିକାର କରୁଛନ୍ତି। ତ ସାର୍, ସେଇଭଳିଆ କେତେ ଗୁଡ଼ିଏ ପ୍ରାକୃତିକ ଉଦ୍ଭିଦକୁ ଆମେ ଏକାଠି କରୁନା ଏଇଟା।
ସାର୍, ସେ ଯୋଉ ଇଏ ପେଷ୍ଟ ଆଖିରେ ଆଲୁ ହୁଏ କି ନାହିଁ ଆଜ୍ଞା? ଅଳ୍ପ କ୍ଷୀର ଆଖିରେ ପଡ଼ିଲେ ଆଖି ଫୁଟିଯିବ, ଠିକ। କିନ୍ତୁ ଏଇଟା ମନେକର ଆଲୁଟା ହେଲା ଆମର ଲେଫ୍ଟ ଆଖିରେ ହେଲା, ରାଇଟ୍ର ଏଇ ବୁଢ଼ା ଆଙ୍ଗୁଳିରେ ଲେଫ୍ଟର ହେଲେ, ରାଇଟ୍ର ହେଲେ ଲେଫ୍ଟରେ ଦେବେ।
ଏଇଠି ଯାଇ କହିବା, ଏଇ ଗଛର ନାଁ କଣ?
ପାରମ୍ପରିକ ମିଷ୍ଟାନ୍ନ ଅଟେ। ଓଡ଼ିଶାର ରସଗୋଲା, ଶାଢ଼ୀ, ଓଡ଼ିଶାର ରସଗୋଲା ପାରମ୍ପରିକ
ଲେଫ୍ଟର ହେଲେ, ରାଇଟ୍ର ହେଲେ ଲେଫ୍ଟରେ ଦେବେ।
ହେଲା 22 ଏବଂ ଏହା 7/6/2006ରେ ଏହାର ମାନ୍ୟତା ଲାଭ କରିଥିଲା। ଏହାକୁ ଏକାଧିକ ଶୈଳୀ ପାଇଁ ଏହା ଜଣାଶୁଣା। ଏବଂ ଏହା ସାର୍ ଖଣ୍ଡୁଆ ଶାଢ଼ୀ, ଏହା କୋରାପୁଟ ଅଞ୍ଚଳର ପାଇଁ। ଏହା ସାର୍ ଜିଓଗ୍ରାଫିକ, ଏହାର GI application number ହେଲା 136। ଏହା 22/1/2010 ମାନ୍ୟତା ଲାଭ କରିଥିଲା। ଏବଂ ଏଇଟା ସାର୍ କୋଟପାଡ଼ ଶାଢ଼ୀ, ଯାହାକି ଆମ ଓଡ଼ିଶାରେ ପ୍ରଥମ ମାନ୍ୟତା ଲାଭ କରିଥିଲା GI ଟ୍ୟାଗ୍ରେ। ଆଜ୍ଞା ସାର୍, ଏଇଟା ସାର୍ କୋରାପୁଟ।
ନୃତ୍ୟ, ପାଲା ନୃତ୍ୟ, ପାଇକ ନୃତ୍ୟ, ଗୋଟିପୁର ନୃତ୍ୟ, ଝୁମର ନୃତ୍ୟ, ଛଉ ନୃତ୍ୟ। ସାଧାରଣତଃ ଡାଲଖାଇ ନୃତ୍ୟ ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଦେଖାଯାଏ। ଜିଲ୍ଲା ଗୁଡ଼ିକର ନାମ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଇତ୍ୟାଦି ଏଠାରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ପାଲା ନୃତ୍ୟ ଆମର ସାଂସ୍କୃତିକ ନୃତ୍ୟ ଅଟେ। ଏଠାରେ ସାଧାରଣତଃ
କୋଉଟାକୁ କଣ କୁହାଯାଏ, ତାର କାମ କଣ?
ମାତ୍ରେ
ବାକ୍ସ ଭିତରେ ରଖି।
ସହିତ ଆମେ ଅନ୍ୟାନ୍ୟ ପ୍ରକାର ପିଠାପଣା। ତ ଦହି ପଖାଳ ବିଶେଷ କରି ଗ୍ରୀଷ୍ମ ଋତୁରେ ଖାଇବାକୁ ଭଲ ଲାଗେ, କାରଣ ଏହା ଆମ ଶରୀରକୁ ଶୀତଳ ରଖେ ଏବଂ ସେଥିରେ ବିଶେଷ କରି ସଜ ଭାତରେ ଦହି ମିଶା ଯାଇଥାଏ। ଏବଂ ଏଥିରେ ଅଧିକ ସ୍ୱାଦ ବଢ଼ାଇବା ପାଇଁ ଆମେ ଲେମ୍ବୁ, କଞ୍ଚା ଲଙ୍କା ଏବଂ ସେଥିରେ ଛୁଙ୍କ କରିଥାଉ ଭୃସଙ୍ଗ ପତ୍ର, ସୋରିଷ ତେଲ ଏବଂ ତା ସହିତ ବିଶେଷ କରି ମାଛ ଭଜା, ଶାଗ ଇତ୍ୟାଦି ଖାଇବାକୁ ଭଲ ଲାଗେ ଏବଂ ତା ସହିତ ଚକଟା। ଏବଂ ଆମର ଅଛି ମାଣ୍ଡିଆ। ମାଣ୍ଡିଆ ବିଶେଷ କରି ଡାଇବେଟିସ୍ ରୋଗୀମାନଙ୍କ ପାଇଁ କାରଣ ତାହାରେ ଏବଂ ରକ୍ତରେ ସୁଗାର ଲେଭେଲ ନିୟନ୍ତ୍ରଣ କରେ। ତ ଆମର ଅଛି ପଶ୍ଚିମ ଓଡ଼ିଶାର ବିଶେଷ ଖାଦ୍ୟ ଚାଉଳ ବରା ଏବଂ ସରସ୍ୱତୀଆ ଏବଂ ବିଭିନ୍ନ ପ୍ରକାର ପିଠାପଣା, ଯାହା ଆମେ ବିଭିନ୍ନ ପର୍ବପର୍ବାଣିରେ ଖାଇଥାଉ। ଆଉ କ୍ଷୀରି। କ୍ଷୀରି ହେଉଛି ଆମର ପୂଜା ପର୍ବରେ ବିଶେଷ ଭାବରେ ବ୍ୟବହାର କରାହୁଏ, ଯାହା ମିଠାର ଏକ ସରସ୍ୱତୀ।
ଏଇଟା ମାଣ୍ଡିଆ ଲଡୁ ବନେଇଛ। ମାନେ ଏଇଠି ଗଲେ ସିଧା ମେଡିକାଲ ଗଲେ ଯାଇକି ଡାକ୍ତର ହସ୍ପିଟାଲ।
Yoga and its benefits. The root word yoga came from Sanskrit word yuj, which means joint or union. Yoga is the union of body, mind, and soul. Yoga has a great role in our life as it helps us to maintain a healthy lifestyle, cure some diseases, and also increase energy. Maharshi Patanjali was the founder of yoga. Here are some asanas in yoga like Vajrasana. It is the only asana which we can practice after taking a meal for
concentration increase କରେ। ଶବାସନ। ରିଲାକ୍ସ। କଣ କଣ ରଖିଛ କୁହ।
ଆମେ ରାଜନୀତି ବିଜ୍ଞାନ ବିଭାଗର ଛାତ୍ରୀ।
ପାଟି ଟିକେ ଟିକେ କୁହ।
ଆମେ ରାଜନୀତି ବିଜ୍ଞାନ ବିଭାଗର ଛାତ୍ରୀ। ଆମେ ଆଜି ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ବିଷୟରେ କହିବୁ। ପ୍ରଥମେ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ପ୍ରାଚୀନ ଶାସ୍ତ୍ରୀୟ ନୃତ୍ୟ। ଏହା ଓଡ଼ିଆ ସଂସ୍କୃତିର ପରିଚୟ। ଏହା ସାଧାରଣତଃ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରସିଦ୍ଧ। ହାତ, ଗୋଡ଼, ଅଣ୍ଟା, ବେକରେ ରୂପାର ଗହଣା ଓ ବୋମକାଇ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ନୃତ୍ୟ ପ୍ରଦର୍ଶିତ କରିଥାନ୍ତି। ସାଧାରଣତଃ ଜଗନ୍ନାଥ, ଶ୍ରୀକୃଷ୍ଣ ଓ ଶିବ ଠାକୁରଙ୍କୁ ପୂଜା ଆରାଧନା କରିଥାନ୍ତି ଓଡ଼ିଶୀ ନୃତ୍ୟ ମାଧ୍ୟମରେ।
ତାପରେ?
ତାପରେ ପାଇକ ଲୋକ ନୃତ୍ୟ। ପାଇକ ଲୋକ କରି ଖୋଲା ପାଦରେ 13 ଦିନ ଧରି ବୁଲି ବୁଲି ନୃତ୍ୟ ପରିବେଷଣ କରିଥାନ୍ତି।
କର୍ମା ନୃତ୍ୟ ଓଡ଼ିଆ ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ପ୍ରଚଳିତ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ଦେଖିବାକୁ ମିଳେ। କର୍ମା ଦେବତାଙ୍କୁ ପୂଜା କରି ସାରିବା ପରେ ପୁଅ ଏବଂ ଝିଅ ଏକାଠି ମିଶି ନୃତ୍ୟ ପରିବେଷଣ କରନ୍ତି। ଏହା ମୁଖ୍ୟତଃ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ହୋଇଥାଏ।
ମୁଁ ପ୍ରଧାନ। ଆମେ ହେଉଛୁ ରାଜନୀତି ବିଜ୍ଞାନର ଛାତ୍ର ଏବଂ ଆମେ ଆଜି ପ୍ରଦର୍ଶନୀ କରିବା ପାଇଁ ଯାଉଛୁ ଆମର ଓଡ଼ିଶାର ପାରମ୍ପରିକ ପରିଧାନ। ସାଧାରଣତଃ ଆମ ଓଡ଼ିଶାର ବୁଣାକାରମାନଙ୍କର ହସ୍ତତନ୍ତରେ ଉତ୍ପାଦିତ ହେଉଥିବା ସମସ୍ତ ପ୍ରକାର ବସ୍ତ୍ର ଏବଂ ଶାଢ଼ୀ ବିଷୟରେ ଆମେ ପ୍ରଥମେ ଜାଣିବା ଆମର ବ୍ରହ୍ମପୁରୀ ପାଟ ଶାଢ଼ୀ ବିଷୟରେ। ଆମର ବ୍ରହ୍ମପୁରୀ ପାଟ ଶାଢ଼ୀ ସାଧାରଣତଃ ଗଞ୍ଜାମ ଜିଲ୍ଲାରେ ବୁଣାଯାଇଥାଏ ଏବଂ ଏହାକୁ ମେହେର ସମ୍ପ୍ରଦାୟର ବୁଣାକାରମାନେ ଆମର ବ୍ରହ୍ମପୁରୀ ପାଟ ଶାଢ଼ୀକୁ ବୁଣିଥାନ୍ତି ଏବଂ ଏହାକୁ ପ୍ରସ୍ତୁତ କରିବା ପାଇଁ ହେଲେ ମେହେର ସମ୍ପ୍ରଦାୟର ବୁଣାକାରମାନେ ବାନ୍ଧ କଳା ପ୍ରଣାଳୀରେ ଏହାକୁ ପ୍ରଥମେ ରଙ୍ଗାୟିତ କରିଥାନ୍ତି ଏବଂ ତାହାକୁ ଶୁଖେଇ ଦେଇଥାନ୍ତି ଏବଂ ସୂତାଟି ଶୁଖି ସାରିଲା ପରେ ଆମର ହସ୍ତତନ୍ତ୍ର ସାହାଯ୍ୟରେ ଶାଢ଼ୀ ତିଆରି କରିଥାନ୍ତି। ଆମର ହସ୍ତତନ୍ତ୍ରର ପ୍ରଣାଳୀ ହେଉଛି, ଏଇଟା ହେଉଛି ସୂତାରେ କିପରି ଶାଢ଼ୀ ବୁଣାର ପ୍ରକ୍ରିୟା। ପ୍ରଥମେ ଆମର ସୂତାକୁ ବୋମକାଇ ଶାଢ଼ୀ। ବୋମକାଇ ଶାଢ଼ୀଟି ମୁଖ୍ୟତଃ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ବୁଣାଯାଇଥାଏ ଏବଂ ଏହି ବୋମକାଇ ଶାଢ଼ୀଟିକୁ ମଧ୍ୟ ତିଆରି କରାଯାଇଥାଏ।
Origin of universe. Sir, ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଆସେ ଯେ ଏଇ ବ୍ରହ୍ମାଣ୍ଡ କେମିତି ତିଆରି ହେଲା, ଏ ଜୀବଜଗତ କେମିତି ତିଆରି ହେଲା? Then what is the origin of universe? The origin of universe ଯୋଉଟା ଆମେ କହିବା, ସମ୍ପୂର୍ଣ୍ଣ ଅରିଜିନ ଅଫ ୟୁନିଭର୍ସ ତିଆରି ହେଇଥାଏ, ଯୋଉଟାକି ଏକ୍ସପାଣ୍ଡେଡ କରେ ଗୋଟେ ବିగ్ ବ୍ୟାଙ୍ଗ ଥିଓରିରେ ଏବଂ ତାହା ଜଣାଏ କି କେମିତି ଟାଇମ୍, ଆମର ଯୋଉଟାକୁ କହିବା ସ୍ପେସ୍, ଆମର ସିଙ୍ଗଲ ପଏଣ୍ଟ, ଆମର ମ୍ୟାଟର କେମିତି ତିଆରି ହେଲା, ଏଇସବୁ ଜିନିଷ ଦ ଅରିଜିନ ଅଫ ୟୁନିଭର୍ସରେ ଇନକ୍ଲୁଡେଡ କରେ ଏବଂ ଯାହାକି ଜଣାଇଥାନ୍ତି ଜର୍ଜ ଲେମଣ୍ଟର ଯିଏକି।
ଆମେ ଜାଣିଛେ ଯେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଏମାନେ ସମସ୍ତେ ଅଲଗା ଅଲଗା ବସ୍ତୁ, କିନ୍ତୁ ଚନ୍ଦ୍ର ଯିଏ ସେ ପୃଥିବୀ ଠାରୁ ସୃଷ୍ଟି ଏବଂ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଏବଂ ସୂର୍ଯ୍ୟ ଏ ୟୁନିଭର୍ସ ଠାରୁ ସୃଷ୍ଟି। ତ ଏମାନେ ଗୋଟେ ସମୟରେ ଏକ ଥିଲେ। ଯେଉଁ ସମୟରେ ଏକ ଥିଲେ, ସେଇ ଷ୍ଟେଜକୁ କୁହାଯାଉଥିଲା ଷ୍ଟେଟ୍ ଅଫ୍ ସିଙ୍ଗୁଲାରିଟି। ସେଇ ସମୟରେ ଗୋଟେ ଫୋର୍ସ ଥିଲା ଯାହାର ନାମ ହେଉଛି ସୁପର ଗ୍ରାଭିଟି। ଏ ସୁପର ଗ୍ରାଭିଟି କ'ଣ ନା ସମସ୍ତ ବସ୍ତୁକୁ ଏକାଠିକି ଆକର୍ଷଣ କରି ଗୋଟେ ପଏଣ୍ଟରେ ରଖିବାକୁ ଷ୍ଟେଟ୍ ଅଫ୍ ସିଙ୍ଗୁଲାରିଟି କୁହାଯାଉଥିଲା। ତ ବିଗ୍ ବ୍ୟାଙ୍ଗ ଥିଓରି ଦେଖିବା, ଯେତେବେଳେ ଏଇ ଯେଉଁ ଷ୍ଟେଟ୍ ଅଫ୍ ସିଙ୍ଗୁଲାରିଟି ଏଇଟା ବହୁତ ମାତ୍ରାରେ ଉତ୍ତପ୍ତ ଥିଲା, ଯାହାଫଳରେ କି ସେ ତାର ମାନେ ଉତ୍ତପ୍ତତାକୁ କଣ୍ଟ୍ରୋଲ କରିପାରିଲାନି, ଫଳରେ ବ୍ଲାଷ୍ଟ ହେଲା। କାରଣ ହେଉଛି କ୍ୱାଣ୍ଟମ୍ ଫ୍ଲକ୍ଚୁଏସନ୍। ତ ଏଇ ଯେତେବେଳେ ଷ୍ଟେଟ୍ ଅଫ୍ ସିଙ୍ଗୁଲାରିଟି ଥିଲା, ସେତେବେଳେ ସମୟର ଆବିଷ୍କାର ହେଇନଥିଲା। ତ ଯେତେବେଳେ ଏଇ ବ୍ଲାଷ୍ଟ ହେଲା, ବ୍ଲାଷ୍ଟର ମାତ୍ର 10 to the power -35 to 10 to the power -32 second ମଧ୍ୟରେ ଏହା କୁଲିଂ ହେବାରେ ଲାଗିଲା। ତ ସେଇଠୁ ହିଁ ଆମର ସମୟ ବାହାରିଲା। ତ ୟା ପରେ 10 to the power 6 second ୟୁନିଭର୍ସର ଫାଷ୍ଟ ଆଟମ୍ ସୃଷ୍ଟି ହେଲା, ଯାହାକି ହାଇଡ୍ରୋଜେନ୍ ଆଟମ୍ ବୋଲି ଆମେ ଜାଣିଛେ। ତ ହାଇଡ୍ରୋଜେନ୍ ଆଟମ୍ ପରେ ପରେ ହିଲିୟମ୍ ଗ୍ୟାସ୍ ସୃଷ୍ଟି ହେଲା। ଏଇ ଦୁଇ ଜଣ ବହୁତ ମାତ୍ରାରେ ଉତ୍ତପ୍ତ। ତ ୟା ପରବର୍ତ୍ତୀ ଷ୍ଟେଜରେ ଗୋଟେ ଷ୍ଟେଟ୍ ଆସିଲା, ନେବୁଲା ବୋଲି କୁହାଯାଏ। ନେବୁଲା କ'ଣ ନା ଡଷ୍ଟ ଆଉ ଗ୍ୟାସର କମ୍ବିନେସନ୍, ଯାହାକୁ ସରଳ ଭାଷାରେ କ୍ଲାଉଡ୍ ବୋଲି କୁହାଯାଏ। ତ ନେବୁଲା ଯୋଉ ସେଇଟା ବହୁତ ମାତ୍ରାରେ ଗରମ ଥିଲା। କେତେ ମାତ୍ରାରେ ଗରମ ଥିଲା କି ଗ୍ରାଭିଟି ହାଇ।
ପ୍ରଥମ ଜୀବ କୋଉଠି ସୃଷ୍ଟି ହେଲା, କୋଉ ସମୟରେ?
Sir, after Big Bang theory ଯେତେବେଳେ ଆମ ପୃଥିବୀ ସୃଷ୍ଟି ହେଲା, ସେ ପୃଥିବୀରେ ଆଟମରୁ ଆମ ଯୋଉ ଆମ ବଡି ସୃଷ୍ଟି ହେଇଥିଲା, ଯୋଉଟା ମାନେ ପାଣିରେ ଥିଲା, ସେଟା ଧୀରେ ଧୀରେ ଇଭାଲୁଏଟ୍ ହେଇକିନା ଆମ ମଣିଷ ସୃଷ୍ଟି ହେଲା।
ଏଟା କଣ?
Big Bang theory. Sir, ସ୍ପେସରେ
କଣ ଗୋଟେ ଥାଇକିରି ପୁରା ପୃଥିବୀ ସୃଷ୍ଟି ହେଲା ଭଳିଆ କରାହୁଏ ଆଉ।
ସାର୍, ସବୁଠୁ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଆମ ସ୍ପେସରେ ଯୋଉଟା ଆମେ ମାନେ ସମସ୍ତେ ୟୁଜୁଆଲି ଶୁଣନ୍ତି, ସେଟା ହେଲା ବ୍ଲାକ୍ ହୋଲ୍ ଆଉ ନ୍ୟୁଟ୍ରନ୍ ଷ୍ଟାର। ନ୍ୟୁଟ୍ରନ୍ ଷ୍ଟାର ଆଉ ବ୍ଲାକ୍ ହୋଲ୍ ଆମ ସେତେବେଳେ ସୃଷ୍ଟି ହେଇଥିଲା ଯେତେବେଳେ ବିଗ୍ ବ୍ୟାଙ୍ଗ ଟାଇମରେ, ଯେତେବେଳେ ଦିଟା ବଡ଼ ବଡ଼ ଷ୍ଟାର ଏକା ସହିତ ବ୍ଲାଷ୍ଟ ବାଡ଼େଇ ହେଇଥିଲେ, ସେଇ ଟାଇମରେ ବ୍ଲାକ୍ ହୋଲ୍ ଆଉ ନ୍ୟୁଟ୍ରନ୍ ଷ୍ଟାର ସୃଷ୍ଟି ହେଇଥିଲା। ବ୍ଲାକ୍ ହୋଲ୍ ସାର୍ ୟୁଜୁଆଲି କୌଣସି ରଙ୍ଗ ନଥାଏ ତାର, କାରଣ ବ୍ଲାକ୍ ହୋଲ୍ର ଗ୍ରାଭିଟେସନାଲ ପାୱାର ଏତେ ଅଧିକା ଥାଏ ଯେ ତା ଭିତରକୁ ଯେତେ ବି ଆମର ଯୋଉ ରଶ୍ମି ଗୁଡ଼ା, ଆମର ଆଲୋକ ରଶ୍ମି ଗୁଡ଼ା ଆସେ, ସେ ସବୁ ଗୁଡ଼ାକୁ ବି ନିଜ ଭିତରକୁ ଟାଣେ। ଆଲୋକ ରଶ୍ମି ନହେଲେ ଆମ ଗ୍ୟାସ୍ ହେଇଥାଏ, ସେଇଟାରୁ ଆମ ନକ୍ଷତ୍ର ଜନ୍ମ ହୋଇଥାଏ। ନକ୍ଷତ୍ର ଜନ୍ମ ହେଲା ପରେ ସେ ଆମର ନ୍ୟୁକ୍ଲିୟର ଫିଜନ, ମାନେ ହାଇଡ୍ରୋଜେନ ଗ୍ୟାସ୍ ଆଉ ହାଇଡ୍ରୋଜେନ ଆଟମ୍ ମିଶିକି ହିଲିୟମ ଆମର ଗ୍ୟାସ୍ ପ୍ରଡ୍ୟୁସ୍ କରନ୍ତି। ତାପରେ ଯେତେବେଳେ ସେମାନେ ପ୍ରଡ୍ୟୁସ୍ କରନ୍ତି, ସେଟା ହିଟ୍ ହେଇକି ଆମର ପ୍ରୋଟୋଷ୍ଟାର ସୃଷ୍ଟି ହେଇଥାଏ। ପ୍ରୋଟୋଷ୍ଟାର ସୃଷ୍ଟି ହେଲା ପରେ ତାର ଯୋଉ ସେଣ୍ଟର ଥାଏ, ସେ ବହୁତ ଜୋରସେ ସ୍ପିନ୍ କରିବାକୁ ଲାଗେ। ସ୍ପିନ୍ କଲା ପରେ ତାପରେ ଆମର ଗୋଟେ ରେଡ୍ ଜାଏଣ୍ଟ ସୃଷ୍ଟି ହେଇଯାଏ। ରେଡ୍ ଜାଏଣ୍ଟ ସାର୍ ଯେତେବେଳେ ସୃଷ୍ଟି ହୁଏ, ତାପରେ।
ଭାରତ ବାହାରେ ମଧ୍ୟ ଏଇଟାକୁ ଖାଦ୍ୟ ରୂପେ କନଜ୍ୟୁମ୍ କରାଯାଉଛି। ଆମେ ନଭେମ୍ବର 10 ତାରିଖ ଦିନ ମାଣ୍ଡିଆକୁ ମୁଖ୍ୟତଃ ମାଣ୍ଡିଆ ଦିବସ ରୂପେ ପାଳନ କରିଥାଉ। କଳାହାଣ୍ଡି, ଗଜପତି ଆଉ ରାୟଗଡ଼ା ଏଇସବୁ ଜିଲ୍ଲାରେ ଆମର ମାଣ୍ଡିଆ ଉତ୍ପାଦନ ଅଧିକ ମାତ୍ରାରେ ହୋଇଥାଏ। ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ, ଜିଙ୍କ, ଫାଇବର, antioxidant properties ଆଉ ଏଭଳି ଜିନିଷ ରହିଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ।